ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବାଲ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁ +2 ପିଲାମାନେ ଫେଲ୍ ହେଇଯାଇଥିଲେ, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଆପିୟର କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି ପଳେଇ ଆସିଛି କାଉନସିଲ୍ ତରଫରୁ। କ'ଣ ରହିଛି, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ତ ମୁଁ ଆପଣଙ୍କୁ ଡିଟେଲରେ କହିବି। କେଉଁ ଡେଟ୍ରେ କ'ଣ ଆପଣ ଆପ୍ଲାଏ କରିବେ, କିପରି ଆଉ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ତି ଦେନ୍ ଆପଣ କେଉଁଭଳି ଭାବରେ ଏକ୍ଜାମ୍ ଦେବେ, ପୁରା ଆପଣଙ୍କୁ ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁ ନୂଆ ନୋଟିଫିକେସନ୍ଟି ଆସିଛି, ଡିଟେଲ୍ ନୋଟିଫିକେସନ୍ଟି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଏଜୁକେସନାଲ୍ ରିଲେଟେଡ଼୍ ଅପଡ଼େଟ୍ ସବୁ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିବେ। ତ ଆପଣମାନେ ତ ଜାଣିଥିବେ, ଯେଉଁ ପିଲାମାନେ ସବୁ ଗୋଟେ ଗୋଟେ ପେପରରେ ଫେଲ୍ ହେଇଥିଲେ, ସେମାନଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ ଆଭେଲେବୁଲ୍ ଅଛି ବୋଲି ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ସେମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ କେବେ ଇନଷ୍ଟାଣ୍ଟ ଏକ୍ଜାମ୍ର ଡେଟ୍ ଆସିବ, ଯେ ଆମେ କିପରି ଭାବେ ଆପ୍ଲାଏ କରିବୁ, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଲାଗିବ। ତ ଫାଇନାଲି ଆଜି ଡେଟ୍ ବାହାରି ଆସିଛି। ଯେଉଁ ଆମର ଯେଉଁ ଅଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମୟ ମିଳୁଛି। ତାପରେ ଯେଉଁ କଲେଜରେ ଫର୍ମ ଯେଉଁ ରହିଲା ପଇସା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ 29 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମୟ ମିଳୁଛି। ଆଉ ଡେଟ୍ ଅଫ୍ ସବମିସନ୍ ଯେଉଁ ରହିଛି, ମାନେ ହେଡ଼୍ ଅଫିସରେ ଡିପୋଜିଟ୍ କରିବା ପାଇଁ ଆମର ହାଇସ୍କୁଲ ତରଫରୁ ରହୁଛି 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର ମାସରେ ରହୁଛି ସେଟା। ଆଉ ଆପଣଙ୍କୁ ଯଦି ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ, ମାନେ ଓନ୍ଲି ଥିଓରି ସବଜେକ୍ଟରେ ଆପଣ ଏକ୍ଜାମ୍ ଦେବେ, ତ 520 ଟଙ୍କା ଲାଗିବ। ଆଉ ଯଦି ପ୍ରାକ୍ଟିକାଲରେ ଦେଉଛନ୍ତି 40 ଟଙ୍କା, ଏକ୍ସେପ୍ଟ ବାୟୋଲୋଜି ଜୁଲୋଜି। ବାୟୋଲୋଜି ଜୁଲୋଜିରେ ଦେଉଛନ୍ତି ପ୍ରାକ୍ଟିକାଲ, ତ 80 ଟଙ୍କା ଲାଗିବ। ଆଉ ଗୋଟେ ଆପଣଙ୍କର ସେଣ୍ଟର ଚାର୍ଜ 50 ଟଙ୍କା ରହିଛି। ଆପଣଙ୍କୁ ଏଇସବୁ ଡକୁମେଣ୍ଟ ବି ଦରକାର ଯେ ଆପଣଙ୍କ ଜେରକ୍ସ କପି ମାର୍କସିଟ୍ର ଆଉ ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା ସେଲ୍ଫ ଆଟେଷ୍ଟେଡ଼, ମାନେ ଆପଣଙ୍କ ସିଗ୍ନେଚର୍ ଥିବ, ଏଇସବୁ ଡକୁମେଣ୍ଟ ଦରକାର। ଆଉ କଲେଜରେ ସବମିଟ୍ କରିବେ ଆଉ ଫର୍ମ ଫିଲ୍ଅପ୍ କରିବେ। ଆଉ ରହିଲା ଏଇଠି କିଛି ନୋଟେଡ଼ ଲେଖା ହେଇଛି, ନୋଟ୍ ଲେଖା ହେଇଛି ଯେ candidate passed in practical subject annual examination 2020 need not appear again to practical subject project work again। ତ ଆପଣ ଯଦି ପ୍ରାକ୍ଟିକାଲରେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତାପରେ କ'ଣ ଦେଲା? If the candidate failed in theory subject and passed in practical subject, need not appear the practical subject work once again। ତ ଆପଣ ଯଦି ଥିଓରିରେ ଫେଲ୍ ହେଇଛନ୍ତି କିନ୍ତୁ ପ୍ରାକ୍ଟିକାଲରେ ପାସ୍ ହେଇଛନ୍ତି, ତ ଆପଣଙ୍କୁ ଆଉ ଥରେ ପ୍ରାକ୍ଟିକାଲ ଦେବାକୁ ପଡ଼ିବ ନାହିଁ। କିନ୍ତୁ 2 ନମ୍ବରରେ ଆଉ ଗୋଟେ ପଏଣ୍ଟ ଅଛି, ଯଦି କ୍ୟାଣ୍ଡିଡେଟ୍ ଥିଓରିରେ ପାସ୍ ହେଇଛି କିନ୍ତୁ ପ୍ରାକ୍ଟିକାଲରେ ଆବସେଣ୍ଟ ଥିଲା, ତ ତାକୁ ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟାଙ୍କ ପେପର ଦେବାକୁ ପଡ଼ିବ। ଆଉ ତା ତଳକୁ ଆମେ ଦେଖିନେବା ଯେ ଦେଖନ୍ତୁ, ନୋଟିଫିକେସନରେ ଏଇସବୁ ଲେଖା ହେଇଛି ଯେ ଭୋକେସନାଲ୍ ଯେଉଁ ଯେଉଁ ରହିଲେ, ଏଇସବୁ ରୋଲ୍ ନମ୍ବର ଲେଖା ହେଇଛି ଯେ ଭୋକେସନାଲ୍ ଏଇ ପିଲାମାନେ ସବୁ ଦେବେ। ଦେଖନ୍ତୁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଭୋକେସନାଲ୍ ପିଲାଙ୍କର ଅଛି, ଆଉ ସାଇନ୍ସ ପିଲାମାନଙ୍କର ଅଛି, ଆର୍ଟ୍ସ ପିଲାମାନଙ୍କର ଅଛି। ଏଇଠି ସବୁ ପିଲାଙ୍କର ନାଁ ଅଲରେଡ଼ି ଅଛି। ତ ଆପଣ ଯଦି ଏଇ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ସେଠି ମେସେଜ୍ କଲେ ଆମର ଯେଉଁ ଆଡ଼ମିନ୍ ମାନେ ଅଛନ୍ତି ଆପଣଙ୍କ ପାଖକୁ ସେଣ୍ଡ କରିଦେବେ। ଆଉ ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କଲେ ଏଇ ଜାଗାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବରକୁ ଆପଣ ଫାଇଣ୍ଡ କରିପାରିବେ। ତାପରେ ଆପଣ ଜାଣିପାରିବେ ଆପଣ ଇଲିଜିବୁଲ୍ ଅଛନ୍ତି କି ନାହାନ୍ତି। ତ ଏଇ ଥିଲା ପୁରା ଫୁଲ୍ ନୋଟିଫିକେସନ୍ ଯାହା ଆସିଥିଲା ଇନଷ୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼୍। ତ ଭାବୁଛି ଆପଣଙ୍କୁ ଭିଡ଼ିଓରେ ଯାହା ବି ମୁଁ କହିଲି ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।